ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 26 ମାର୍ଚ୍ଚ 2025, ବୁଧବାର। ତେବେ ଆଜି ଦିନର ଆପଣମାନଙ୍କୁ ଆଠଟି ଚିଠି ଦେଖେଇବି ଏବଂ ତା ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି ଏବଂ ତା ସହିତ ଆପଣମାନେ ଦେଖିବାକୁ ପାଇବେ ଆଜିର ଯେଉଁ 15ଟି ମୁଖ୍ୟ ଖବର ରହିଛି। ଯେମିତିକି ପୂର୍ବରୁ ଯେମିତି ଜଣାଉଥିଲି, ବର୍ତ୍ତମାନ ପାଇଁ ଆଜି ମଧ୍ୟ ସେଇଭଳି 15ଟି ମୁଖ୍ୟ ଖବର ଜଣେଇବି। ସେଇ ଆଠଟି ଚିଠି ବିଷୟରେ ହିଁ ରହିଛି ଏଇ ଖବର ଗୁଡ଼ିକ, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ ଆପଣମାନେ ଦେଖିବାକୁ ପାଇବେ ବିଧାନସଭା ସଂସଦରୁ ଯେଉଁ ଚିଠି ଆସିଛି, ଆଠଟି ଚିଠି, ସେ ଆଠଟି ଚିଠିରେ କ'ଣ ଉଲ୍ଲେଖ ରହିଛି ଏବଂ ବଢ଼ିଲା ଦରମା ପେନ୍ସନ୍, ତ ଏହାକୁ ନେଇକି କ'ଣ ଘୋଷଣା ହୋଇଛି, କେଉଁମାନେ କେତେ ଟଙ୍କା ଦରମା ପାଇବେ, କେଉଁମାନେ କେତେ ଟଙ୍କା ପେନ୍ସନ୍ ପାଇବେ ଏବଂ କାହାର କେତେ ଟଙ୍କା, ମାନେ କେତେ ପ୍ରତିଶତ ବଢ଼ିଛି ମହଙ୍ଗା ଭତ୍ତା, ମାନେ ଡିଏ ବଢ଼ିଛି, ଆପଣମାନଙ୍କୁ ଗୋଟି ଗୋଟି କରିକି କହିବି। ଏବଂ ଏପ୍ରିଲ ମାସରେ ଯେଉଁ ଲାଗୁ ହେବ ଏଇ ଦରମା ପେନ୍ସନ୍, ତ କେଉଁମାନେ କେତେ ଟଙ୍କା ପାଇବେ, କାହା ପାଇଁ ଲାଗୁ ହେଲା, ନିହାତି ଭାବରେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତା ସହିତ ଆପଣମାନେ ଦେଖିବାକୁ ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ଯାହା ବି ବଡ଼ ନିଷ୍ପତ୍ତି ହୋଇକି କର୍ମଚାରୀଙ୍କ ପାଇଁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଯାହା ବି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି, କାରଣ ଏଇଟା ହେଉଛି ପାର୍ଲାମେଣ୍ଟାରୀ ସେସନରେ ଏଇ ଘୋଷଣା ହୋଇଛି। ଏବଂ ତା ସହିତ ମନୋଜ କୁମାର ଆହୁଜା କ'ଣ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଧାୟିକା ଯିଏକି ଶ୍ରୀମତୀ ଉପାସନା ମହାପାତ୍ର, ସେ କ'ଣ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ସବୁକିଛି ଦରମା ରିଭାଇଜ୍ ହେଉଛି, ଏଇଟା ପ୍ରକୃତରେ କାହାର? ଏବଂ ଏଇଠି ମଧ୍ୟ ଆପଣମାନେ ଦେଖିପାରୁଥିବେ ଏପ୍ରିଲ ଯେଉଁ 1 ଏପ୍ରିଲ 2023, ତ ଏଇଟା କ'ଣ ରହିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାଉଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାର ସ୍କ୍ରିନସଟ୍ ମାରିବା କଥା, ନିହାତି ଭାବରେ ଆଗକୁ ମାରିପାରିବେ। ମୁଁ ଆପଣମାନଙ୍କୁ ଧୀରେ ଧୀରେ ସ୍କ୍ରୋଲ୍ କରିକି ମଧ୍ୟ ଦେଖେଇଦେବି। ବର୍ତ୍ତମାନ ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯିବା, ଗୋଟି ଗୋଟି କରିକି ଚିଠିର ଅନୁଧ୍ୟାନ କରିବା। ତ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଗୋଟି ଗୋଟି କରି କହୁଛି। ଦେଖନ୍ତୁ, ପ୍ରଥମ ଅପଡେଟ୍, କିଏ କାହାକୁ କୋଶ୍ଚିନ୍ ପଚାରିଛନ୍ତି ଏବଂ ମନ୍ତ୍ରୀମାନେ କ'ଣ ଉତ୍ତର ରଖିଛନ୍ତି ବିଧାନସଭାରେ, ଆପଣମାନଙ୍କୁ ସେ ବିଷୟରେ ଜଣାଉଛି। ତ ଏବେ ପ୍ରଥମ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ। ଶ୍ରୀ ରମେଶ ଚନ୍ଦ୍ର ବେହେରା, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ଅନୁଗ୍ରହ କରିକି କହିବେ କି, ମାନେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ସେ ଅନୁରୋଧ କରିକି କହିବାକୁ କହିଛନ୍ତି, ଯେଉଁ କୋଶ୍ଚିନ୍ଟି ପଚାରିଛନ୍ତି ସେଇ କୋଶ୍ଚିନ୍ ହେଉଛି, ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ କେତେ କିମି ନୂତନ ରାସ୍ତା କେଉଁ କେଉଁ ଯୋଜନାରେ କେତେ ଟଙ୍କା ବ୍ୟୟରେ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଓ ସେଥିରୁ କେତେ ଟଙ୍କା ବ୍ୟୟ କରାଯାଇ କେତେ କିମି ରାସ୍ତା ନିର୍ମାଣ ହୋଇଛି ଓ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟାରେ ଅଛି, ତାର ବ୍ଲକ ଏବଂ ଜିଲ୍ଲା ୱାରି, ମାନେ ଜିଲ୍ଲା ୱାଇଜ୍ ତଥ୍ୟ ପ୍ରଦାନ କରିବେ କି? ଏହାକୁ ନେଇକି ସେ ପ୍ରଶ୍ନ କରିଥିଲେ। ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅଧୀନରେ କେତେ ଗୋଟି ରାସ୍ତାର ନିର୍ମାଣ କାର୍ଯ୍ୟର ଅବଧି ଦୀର୍ଘ 2 ବର୍ଷରୁ ଶେଷ ହୋଇଥିଲେ ମଧ୍ୟ ସମ୍ପୃକ୍ତ କାର୍ଯ୍ୟର କାର୍ଯ୍ୟାଦେଶ ବାତିଲ କରାନଯିବାର କାରଣ କ'ଣ ରହିଛି ଏବଂ କେବେ ସୁଦ୍ଧା ଉକ୍ତ ରାସ୍ତା ଗୁଡ଼ିକର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ତାକୁ ନେଇକି ଉତ୍ତର କହିପାରିବେ କି ମାନ୍ୟବର ମନ୍ତ୍ରୀ? ତେବେ ମନ୍ତ୍ରୀ କହିଛନ୍ତି, ଶ୍ରୀ ରବିନାରାୟଣ ନାୟକ, ଯିଏକି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ଉତ୍ତର ଦେଇଛନ୍ତି। ଦେଖନ୍ତୁ, 2024 ଏବଂ 25 ଆର୍ଥିକ ବର୍ଷରେ PMGSY ଯୋଜନାରେ ସର୍ବମୋଟ 1700 କୋଟି ଟଙ୍କା ବ୍ୟୟ କରାଯାଇ 1770 ଦଶମିକ କି 1770 କିଲୋମିଟର ରାସ୍ତା ଏବଂ 50 ଗୋଟି ସେତୁ ନିର୍ମାଣର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତା ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 657 କିମି ରାସ୍ତା ଏବଂ 28 ଗୋଟି ସେତୁର ନିର୍ମାଣ କାର୍ଯ୍ୟ ସରିଛି ଏବଂ ଏହି ଯୋଜନାରେ 2024-25 ଆର୍ଥିକ ବର୍ଷରେ ସର୍ବମୋଟ 670 କୋଟି ଟଙ୍କା ଯାହାକି ଖର୍ଚ୍ଚ ହୋଇଅଛି। ତେବେ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଏହାର ଜିଲ୍ଲା ୱାରି ଏଇଠି ଦେଖିପାରୁଥିବେ, ଏହାର ଜିଲ୍ଲା ୱାରି ଶେଷ ହୋଇଥିବା କାର୍ଯ୍ୟର ଏକ ବିବରଣୀ ଯାହାକି ଏ ମାଧ୍ୟମରେ ପ୍ରଦାନ କରାଯାଇଛି। ତେବେ ଚଳିତ ଆର୍ଥିକ ବର୍ଷ 2024-25ରେ ରାଜ୍ୟ ଯୋଜନା ଅନ୍ତର୍ଗତ MMSY ବା Improvement to Existing RD Road ଯୋଜନାରେ 500 କୋଟି ରାସ୍ତାର ନିର୍ମାଣ ପାଇଁ 3982 କୋଟି ଟଙ୍କା ଯାହାକି ଖର୍ଚ୍ଚ ହେବ ଏବଂ MMSY trip ଯୋଜନାରେ 240 କୋଟି ମାନେ ରାସ୍ତାର ନିର୍ମାଣ ପାଇଁ 1289 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ସେଇଭଳି ଯଦି ଦେଖିବା, MMSY ଏବଂ CMRL ଯୋଜନାରେ 113 ଗୋଟି ରାସ୍ତାର ନିର୍ମାଣ ପାଇଁ 441 କୋଟି ଟଙ୍କା ଏବଂ MMSY CUVAD ମାନେ କିଭୁଡ଼ା ଯୋଜନାରେ 57 ଗୋଟି ରାସ୍ତାର ମାନେ ନିର୍ମାଣ ପାଇଁ 448 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁର କରିଛନ୍ତି ବା ଖର୍ଚ୍ଚ ହେବାକୁ ଯାଉଛି। ଏ ରାସ୍ତା ଗୁଡ଼ିକର ନିର୍ମାଣ ପାଇଁ ବର୍ତ୍ତମାନ ସୁଦ୍ଧା ଯାହାକି କରାଯିବ ବୋଲି ଯାହାକି ସୂଚନା ରହିଛି, ବର୍ତ୍ତମାନ ପାଇଁ ପ୍ରୋସେସିଂ ଚାଲିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ମୁଁ ଏଇଠି କହିଦେଉଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କ୍ଷୁଦ୍ର ମାଧ୍ୟମ ଯେଉଁ କ୍ଷୁଦ୍ର ମଧ୍ୟମ ଏବଂ ଶିଳ୍ପ ଉଦ୍ୟୋଗୀମାନଙ୍କୁ ଆର୍ଥିକ ସହାୟତା ପାଇଁ ତାରକା ବିଧାନସଭା ଯାହାକି ପ୍ରଶ୍ନ ନମ୍ବର 545, ଶ୍ରୀମତୀ ଉପାସନା ମହାପାତ୍ର ଏହି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍କୁ ନେଇକି ମାନ୍ୟବର ମନ୍ତ୍ରୀଙ୍କ ଉପରେ ଯାହାକି ଏଇ କୋଶ୍ଚିନ୍ଟି ପଚାରିଛନ୍ତି। ତେବେ କେଉଁ ମନ୍ତ୍ରୀ ଏହାର ଉତ୍ତର ଦେଇଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ଉଦ୍ୟୋଗୀ ମନ୍ତ୍ରୀ ଏହାର ଉତ୍ତର ଦେବେ। ତେବେ ସେ କୋଶ୍ଚିନ୍ଟି ପଚାରିଥିଲେ, ରାଜ୍ୟରେ କ୍ଷୁଦ୍ର ମଧ୍ୟମ ଶିଳ୍ପୋଦ୍ୟୋଗୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ହୋଇଥିବା ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ ଏବେ ସମ୍ପୂର୍ଣ୍ଣ ରୁଗ୍ଣ ଅବସ୍ଥାରେ ଥିବା ସରକାର ଜାଣନ୍ତି କି? ଯଦି ହଁ, ବର୍ତ୍ତମାନ ଏହାର ସ୍ଥିତି କ'ଣ? ବର୍ତ୍ତମାନ ଏହାର ଚେୟାରମ୍ୟାନ୍, MD କିଏ ଅଛନ୍ତି ଏବଂ ଏଥିରେ କେତେ କର୍ମଚାରୀ କାମ କରୁଛନ୍ତି ଜଣାଇବା ସହିତ ଏହାକୁ ପୁନର୍ଜୀବିତ କରିବା ପାଇଁ ସରକାର କିଛି ନୂତନ ପଦକ୍ଷେପ ନେବା ପାଇଁ ଯୋଜନା କରୁଛନ୍ତି କି ମାନ୍ୟବର ମନ୍ତ୍ରୀ? ତେବେ କୃଷ୍ଣଚନ୍ଦ୍ର ମହାପାତ୍ର ଏହାର ଉତ୍ତର ରଖୁଛନ୍ତି। ରାଜ୍ୟରେ ଏଇଠି ଦେଖିପାରୁଥିବେ, ରାଜ୍ୟରେ ଅବସ୍ଥିତ ଓଡ଼ିଶା ରାଜ୍ୟ ଅର୍ଥ ନିଗମ ରୁଗ୍ଣ ହେବାର ତଥ୍ୟ ସମ୍ପୃକ୍ତ ପ୍ରଶାସନିକ ବିଭାଗ ତରଫରୁ ସରକାରୀ ଉଦ୍ୟୋଗ ବିଭାଗର ହସ୍ତଗତ ହୋଇନାହିଁ। ତେବେ ଅଧିକନ୍ତୁ ଏହାର ସୂଚନା ଦିଆଯାଇପାରେ ଯେ ଓଡ଼ିଶା ରାଜ୍ୟ ଅର୍ଥ ନିଗମ କ୍ଷତିରେ ଚାଲୁଅଛି। ତେବେ ବର୍ତ୍ତମାନ ଉକ୍ତ ସରକାରୀ ଉଦ୍ୟୋଗର ପରିଚାଳନା ନିର୍ଦ୍ଦେଶକ ପଦବୀରେ ଯାହାକି ଡି ପ୍ରଶାନ୍ତ ମାନେ ଡକ୍ଟର ପ୍ରଶାନ୍ତ କୁମାର ରେଡ୍ଡି, IAS officer ଯିଏ ଅଛନ୍ତି, ତ ସେ ଏଥିରେ 13 ଜଣ କର୍ମଚାରୀ କାର୍ଯ୍ୟରତ ଅଛନ୍ତି ବୋଲି ଯାହାକି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ, କାର୍ଯ୍ୟକାରୀ ହେଉଥିବା ପାନୀୟ ଜଳ ପ୍ରକଳ୍ପକୁ ନେଇକି ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ କୋଶ୍ଚିନ୍ ପଚାରିଛନ୍ତି ମାନ୍ୟବର ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀଙ୍କୁ, ଯାହାକି ଏଇ କୋଶ୍ଚିନ୍ଟି ପଚାରିଛନ୍ତି। ତେବେ ରାଜ୍ୟରେ ପାନୀୟ ଜଳର ଆବଶ୍ୟକତା ପୂରଣ କରିବା ପାଇଁ କେଉଁ କେଉଁ ଜିଲ୍ଲାରେ କେତୋଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଅଛି ଏବଂ ଏହା ଆବଶ୍ୟକତା ଅନୁସାରେ ଯଥେଷ୍ଟ କି? ତ ଆଉ କେତୋଟି ପ୍ରକଳ୍ପ ମଞ୍ଜୁର ହୋଇ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ କେବେ ସୁଦ୍ଧା ଏହା ସମ୍ପୂର୍ଣ୍ଣ ହୋଇ ପାନୀୟ ଜଳ ଯୋଗାଇ ଦିଆଯିବ? ଜଳ ଜୀବନ ମିଶନରେ ଓଡ଼ିଶା ପଛରେ ଥିବା ସତ୍ୟ ଅଟେ କି? ଏହାକୁ ନେଇକି ଉତ୍ତର ରଖିଛନ୍ତି ମାନ୍ୟବର ମନ୍ତ୍ରୀ, ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ଯିଏକି ଶ୍ରୀ ରବି ନାରାୟଣ ନାୟକ। ତେବେ ସେ ଉତ୍ତର ରଖିଛନ୍ତି ଯେ ଯାହାକି ରାଜ୍ୟର ଗ୍ରାମାଞ୍ଚଳରେ ପାନୀୟ ଜଳ ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ଷମ ହେଉଥିବା ପାଇପ୍ ଜଳଯୋଗାଣ ପ୍ରକଳ୍ପ ଗୁଡ଼ିକର ଜିଲ୍ଲା ୱାରି ବିବରଣୀ ଏଥିସହିତ ପରିଶିଷ୍ଟ କରେ ସଂଲଗ୍ନ କରାଯାଇଛି। ତେବେ ରାଜ୍ୟର ସମସ୍ତ ଗ୍ରାମଗୁଡ଼ିକ ପାଇପ୍ ଜଳଯୋଗାଣ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା ପାଇଁ ଏବେ ଆଉ 5825 କୋଟି ପାଇପ୍ ଜଳଯୋଗାଣ ପ୍ରକଳ୍ପ ବା ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି ଏବଂ ଏଗୁଡ଼ିକ ଜୁନ୍ 2026 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କରାଯିବା ନିମନ୍ତେ ପ୍ରଚେଷ୍ଟା ଜାରି ରହିଛି। ତେବେ ଜଳ ଜୀବନ ମିଶନ ଯୋଜନା ସମ୍ପୂର୍ଣ୍ଣ କରାଯିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ଏବଂ ପରିବର୍ଦ୍ଧିତ ସମୟସୀମା ଅତିକ୍ରାନ୍ତ ହୋଇନାହିଁ। ତେବେ ଯାହାକି ଜଳଜୀବନ ମିଶନ ଯୋଜନାରେ ଓଡ଼ିଶା ପଛରେ ଥିବା ସମ୍ବାଦ ଅମୂଳକ ଅଟେ ବୋଲି ଯାହାକି ଉତ୍ତର ରଖିଛନ୍ତି। ତେବେ ଯେଉଁ କରେ ଯେଉଁ ତାର ଲିଷ୍ଟ ଦିଆଯାଇଛି, ଏଇଠି ସମସ୍ତଙ୍କୁ କହିଦେଉଛି, ସମସ୍ତେ ଚାହିଁଲେ ମଧ୍ୟ ଏଇ ସ୍କ୍ରିନସଟ୍ଟାକୁ ନେଇପାରିବେ। ସମସ୍ତେ ସ୍କ୍ରିନସଟ୍ ମାରିଦିଅନ୍ତୁ। ଯେଉଁମାନେ ମାରିଲେ ନିହାତି ଭାବରେ ୟେସ୍ କରିକି କମେଣ୍ଟରେ ଲେଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଆଉଥରେ ବି ସ୍କ୍ରୋଲ୍ କରେଇ ଦେଉଛି, ଦେଖନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସ୍ୱୟଂ ଯୋଜନାର ଲକ୍ଷ୍ୟ। ତେବେ ସ୍ୱୟଂ ଯୋଜନାର ଲକ୍ଷ୍ୟକୁ ନେଇକି ପ୍ରଶ୍ନ ପଚାରିଛନ୍ତି ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ସେ ଏହା ପ୍ରଶ୍ନ ପଚାରିଛନ୍ତି, ଦୁଇଟି ପ୍ରଶ୍ନ ପଚାରିଛନ୍ତି। ରାଜ୍ୟରେ ସହରାଞ୍ଚଳ ବସବାସ କରୁଥିବା ବେକାର ଯୁବକ ଯୁବତୀମାନଙ୍କ ପାଇଁ ସରକାର ପ୍ରଚାଳନ କରୁଥିବା ସ୍ୱୟଂ ଯୋଜନାରେ ଯାହାକି ଅଦ୍ୟାବଧି କେଉଁ ଜିଲ୍ଲାରୁ କେତୋଟି ଆବେଦନ ଆସି କେତେଜଣ ଯୁବକ ଯୁବତୀ ଏହାଦ୍ୱାରା ଉପକୃତ ହୋଇଛନ୍ତି, ତାର ଜିଲ୍ଲାୱାରୀ ଏକ ତାଲିକା ପ୍ରଦାନ କରିବେ କି? ଏବଂ ସେକେଣ୍ଡ କୋଶ୍ଚିନ୍ ପଚାରିଛନ୍ତି, ସ୍ୱୟଂ you ଯୋଜନାର ଲକ୍ଷ୍ୟ କ'ଣ, ଏହାଦ୍ୱାରା ଯୁବଗୋଷ୍ଠୀ କିପରି ସୁଫଳ ଲାଭ ଉଠାଇ ପାରିବେ ଏବଂ ବଜେଟରେ ଏଥିପାଇଁ କେତେ ପ୍ରାବଧାନ ରହିଥିଲା ଜଣାଇବା ସହିତ ସେଥିପାଇଁ ବିଭାଗ ତରଫରୁ କି କି ପଦକ୍ଷେପ ଗ୍ରହଣ କରାଯାଇଛି ଆପଣ କହିବେ କି? ତେବେ ଏହାର ଉତ୍ତର ରଖିଛନ୍ତି ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ରାଜ୍ୟର ଏଇଠି ଦେଖିପାରୁଥିବେ, ରାଜ୍ୟର ସହରାଞ୍ଚଳରେ ବସବାସ କରୁଥିବା ବେକାର ଯୁବକ ଯୁବତୀମାନଙ୍କ ପାଇଁ ସରକାର ପ୍ରଚଳନ କରିଥିବା ସ୍ୱୟଂ you ଯୋଜନାରେ ଅଦ୍ୟାବଧି 2 ଲକ୍ଷ 2 ଲକ୍ଷ ନାହିଁ, 28,580 ଗୋଟି ଆବେଦନ ପତ୍ର ପ୍ରାପ୍ତ ହୋଇଛି। ଏହାର ଏକ ଜିଲ୍ଲାୱାରୀ ତାଲିକା ଯାହାକି ପ୍ରଦାନ କରାଯାଇଛି। ମୁଁ ଆପଣମାନଙ୍କୁ ସେଇ ତାଲିକାଟି ମଧ୍ୟ ଆଗକୁ ଦେଖେଇବି। ତ ଆଗୁଆ ସମସ୍ତେ ଜାଣି ରଖନ୍ତୁ, ଏହି ଯୋଜନାରେ ରାଜ୍ୟର ସମସ୍ତ ସହରାଞ୍ଚଳରେ ବାସ କରୁଥିବା ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ, ଯାହାକି ଯେଉଁମାନଙ୍କୁ ସାଧାରଣ ବର୍ଗର କ୍ଷେତ୍ରରେ 18ରୁ 35 ବର୍ଷ ହୋଇଥିବ ଏବଂ ସ୍ୱତନ୍ତ୍ର ବର୍ଗ ଯଥା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଭିନ୍ନକ୍ଷମ ଏବଂ କିନ୍ନରମାନଙ୍କ କ୍ଷେତ୍ରରେ 18ରୁ 40 ବର୍ଷ ହୋଇଥିବ, ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ତ ସେମାନଙ୍କୁ ଯଦି 18ରୁ 40 ବର୍ଷ ହୋଇଥିବ, ରୋଜଗାରକ୍ଷମ କରିବା ନିମନ୍ତେ 1 ଲକ୍ଷ ଟଙ୍କାର ଯାହାକି ସୁଧମୁକ୍ତ ଋଣ ଯୋଗାଇ ଦିଆଯିବା ନିମନ୍ତେ ପ୍ରାବଧାନ ଅଛି। ଏହାଦ୍ୱାରା ସେମାନେ ନିଜର ଦକ୍ଷତା ଅନୁଯାୟୀ କ୍ଷୁଦ୍ର ଲଘୁ ଉଦ୍ୟୋଗ କିମ୍ବା ବ୍ୟବସାୟ ଆରମ୍ଭ କରିପାରିବେ। ତେବେ ରାଜ୍ୟ ସରକାର Credit Guarantee Fund Trust for Micro and Small Enterprises ବା CGTMSEକୁ ବାର୍ଷିକ ଗ୍ୟାରେଣ୍ଟି ଦେୟ ପ୍ରଦାନ କରିବାର ପ୍ରାବଧାନ ଅଛି, ଯାହାଦ୍ୱାରା Credit Guarantee Fund Trust for Micro and Small Enterprises ବା CGTMSE ଋଣ ପରିମାଣର 85% ଗ୍ୟାରେଣ୍ଟି ବହନ କରିବେ। ତେବେ ବଳକା 15% ଗ୍ୟାରେଣ୍ଟି ରାଜ୍ୟ ସରକାର ସିଧାସଳଖ ବହନ କରିବାର ପ୍ରାବଧାନ ରହିଛି। ଏବଂ ତା ସହିତ ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୁବିଧା ଅଛି। ଏହି ଯୋଜନାରେ କାର୍ଯ୍ୟକାରୀ କରିବା ନିମନ୍ତେ 2024 ବର୍ଷରୁ ଆରମ୍ଭ କରିକି 2025ର ଆର୍ଥିକ ବର୍ଷ ବଜେଟରେ ଟୋକନ ବ୍ୟୟ ଅଟକଳ ବ୍ୟବସ୍ଥା ମଧ୍ୟ ରହିଥିଲା। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଯଥା PM Svanidhi ଏବଂ PM Vishwakarma ଏବଂ PMAY ଯେଉଁ ରହିଛି, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଗୁଡ଼ିକରେ ସହରାଞ୍ଚଳରେ ବସବାସ କରୁଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର ଯୁବବର୍ଗଙ୍କୁ ସାମିଲ କରି ସ୍ୱାବଲମ୍ବୀ କରିବା ନିମନ୍ତେ ରାଜ୍ୟ ସରକାର ବିହିତ ପଦକ୍ଷେପ ନେଉଥିବାରୁ 2025 ବର୍ଷରୁ 2026 ଆର୍ଥିକ ବର୍ଷରେ ଏହି ଯୋଜନା ନିମନ୍ତେ ଯାହାକି କୌଣସି ବ୍ୟୟ ଅଟକଳ କରାଯାଇ ନାହିଁ ବୋଲି ଯାହାକି ମାନ୍ୟବର ମନ୍ତ୍ରୀ କହିଛନ୍ତି। ତେବେ ଇଏ ହେଉଛି ସେଇ ଲିଷ୍ଟ। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରିକି ନେଉଛି। ଏଇଠି ସ୍ୱୟଂ ଯୋଜନାର ପୁରା ଯାହାକି ସ୍କ୍ରିନସଟ୍ ଚାହିଁଲେ ବି ନେଇପାରିବେ ସ୍ୱୟଂ ଯୋଜନାର। ଏଇଠି ଦେଖିପାରୁଥିବେ, ଏଥିରେ ଅଛି ଡିଷ୍ଟ୍ରିକ୍ଟ ନେମ୍ ଅଛି, ଆପ୍ଲିକେସନ୍ ରିସିପ୍ଟ ଅଛି, ମାନେ କେତେ ଜଣ ଏଥିରେ ମାନେ ଆବେଦନ ଯେଉଁ କରିଥିଲେ ସକ୍ସେସଫୁଲ୍ ହୋଇଛନ୍ତି ଏବଂ ଡକୁମେଣ୍ଟ କେତେ ଜଣ ଭେରିଫାଏଡ଼୍ କରିଥିଲେ, ଫିଲ୍ଡ ଭେରିଫାଏଡ଼୍ କେଉଁମାନେ କରିଥିଲେ ସେମାନଙ୍କର ମଧ୍ୟ ଅଛି ଏବଂ ସାଙ୍କସନ୍ କ'ଣ ହେଇଛି ଏବଂ ଡିସବର୍ସଡ କ'ଣ ହେଇଛି, ଆପଣମାନେ ଚାହିଁଲେ ସବୁକିଛି ଦେଖିପାରିବେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ ବର୍ତ୍ତମାନ ପାଇଁ ସ୍କ୍ରିନସଟ୍ ମାରି ରଖନ୍ତୁ। ମୁଁ ଧୀରେ ଧୀରେ 1 ଟୁ ଯାହାକି ଯେତିକି ପର୍ଯ୍ୟନ୍ତ ଅଛି 30ଟି ଜିଲ୍ଲାର। ତ ଏଥିରେ ଦେଖିପାରୁଥିବେ, ଟୋଟାଲି 28,580 ଜଣ ପ୍ରାର୍ଥୀ ଯାହାକି ସକ୍ସେସଫୁଲ୍ ହୋଇଛନ୍ତି, ମାନେ ପୁରା ସ୍ୱୟଂ ଯୋଜନାରେ ଏମାନେ ପାଇଛନ୍ତି। ତ ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିକି ଦେଖିପାରିବେ, କାରଣ ଟେଲିଗ୍ରାମ ଗ୍ରୁପରେ ମୁଁ ଛାଡ଼ୁନି। ଡାଇରେକ୍ଟ ଆପଣମାନେ ସ୍କ୍ରିନସଟ୍ ମାରିକି ଦେଖିଦିଅନ୍ତୁ ଆପଣମାନଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟର। ଯେଉଁମାନେ ସ୍କ୍ରିନସଟ୍ ମାରିଲେ ନିହାତି ଭାବରେ ୟେସ୍ କରନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ମାରିନାହାନ୍ତି ନୋ କରନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା, ଶ୍ରମିକମାନଙ୍କୁ ସରକାରୀ ସହାୟତା। ଦେଖନ୍ତୁ, ଶ୍ରୀ ଭାଦବ ହଂସଦା ଯାହାକି ଗୋଟେ କୋଶ୍ଚିନ୍ ପଚାରିଛନ୍ତି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀଙ୍କୁ। ତେବେ ସେ ଏହା କୋଶ୍ଚିନ୍ କରିଥିଲେ ଯେ, ମୁଁ ଆପଣମାନଙ୍କୁ ସେଇ କୋଶ୍ଚିନ୍ କହିଦେଉଛି, ଦେଖନ୍ତୁ। ରାଜ୍ୟରେ କେତେ ଶ୍ରମିକ ଶ୍ରମ ବିଭାଗରେ ନାମ ପଞ୍ଜୀକରଣ କରିଛନ୍ତି, କେତେ ଶ୍ରମିକଙ୍କୁ ସରକାରଙ୍କ ତରଫରୁ କ'ଣ ସହାୟତା ଦିଆଯାଉଛି, ସରକାର ଶ୍ରମିକମାନଙ୍କର କଲ୍ୟାଣ ନିମନ୍ତେ କ'ଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ତାକୁ ନେଇକି ଉତ୍ତର ରଖିଛନ୍ତି ଶ୍ରୀ ଗଣେଶ୍ୱର ରାମ ସିଂ ଖୁଣ୍ଟିଆ, ଯିଏକି ଶ୍ରମ ମନ୍ତ୍ରୀ। ତ ଆପଣମାନଙ୍କୁ ଏଇଠି କହିଦେଉଛି ସେ ପ୍ରକୃତରେ କ'ଣ କହିଛନ୍ତି। ଦେଖନ୍ତୁ, ଉପଲବ୍ଧ ତଥ୍ୟ ଅନୁଯାୟୀ ଯଦି ଦେଖିବା, 28/2/2025, ମାନେ ଫେବୃଆରୀ 28, 2025 ତାରିଖ ସୁଦ୍ଧା ରାଜ୍ୟରେ ଓଡ଼ିଶା କୋଠାବାଡ଼ି ଯେଉଁ ରହିଛି, ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ଯାହାକି ମୋଟ 46,05,576 ଜଣ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ତେବେ ଆହୁରି ମଧ୍ୟ କୁହାଯାଇଛି, ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ପ୍ରଦାନ କରାଯାଇଥିବା ବିଭିନ୍ନ ସହାୟତା ଯଥା ଶିକ୍ଷାବୃତ୍ତି ସହାୟତା, ଏଇଠି ଦେଖିପାରୁଥିବେ, ଶିକ୍ଷାବୃତ୍ତି ସହାୟତା, ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟି କ୍ରିୟା ସହାୟତା ଇତ୍ୟାଦି ନିମନ୍ତେ 26,48,590 ସଂଖ୍ୟକ ସହାୟତା ବାବଦକୁ 3832 କୋଟି ଟଙ୍କା ପ୍ରଦାନ କରାଯାଇଅଛି। ମାନେ 31 ପଏଣ୍ଟ ସମଥିଙ୍ଗ ଏମିତି କିଛି ଅଛି, ଯାହାକି ଏଇଟା ସବୁ ବଜେଟରେ ନିଆଯାଇଛି ଏ ନିଷ୍ପତ୍ତି। ସେହିପରି ଦେଖନ୍ତୁ, ରାଜ୍ୟରେ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ଅଧୀନରେ ସର୍ବମୋଟ ଯାହାକି 4,01,169 ଜଣ ଅଣସଂଗଠିତ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ତେବେ ପଞ୍ଜୀକୃତ ଅଣସଂଗଠିତ ଶ୍ରମିକ ତଥା ସେମାନଙ୍କ ପରିବାରର ସାମାଜିକ ସୁରକ୍ଷା ନିମନ୍ତେ ଉକ୍ତ ବୋର୍ଡ଼ ତରଫରୁ ମୃତ୍ୟୁକାଳୀନ ସହାୟତା ବା ଯେଉଁମାନେ ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ସାଧାରଣ ମୃତ୍ୟୁ କ୍ଷେତ୍ରରେ, ତ ଯେଉଁମାନେ ଦୁର୍ଘଟଣା ଜନିତ ସହାୟତା, ମାନେ ଦୁର୍ଘଟଣା ଜନିତ ଅକ୍ଷମତା କ୍ଷେତ୍ରରେ ଯେଉଁମାନେ ଥିବେ, ତ ସେମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି, ତ ଯାହାକି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ତା ସହିତ ମଧ୍ୟ କୁହାଯାଇଛି, ଅଦ୍ୟାବଧି ଉକ୍ତ ବୋର୍ଡ଼ ତରଫରୁ ଯାହାକି 1831 ଜଣ ଯୋଗ୍ୟ ହିତାଧିକାରୀଙ୍କ ମନୋନୀତ ପରିବାର ବର୍ଗଙ୍କୁ ସମୁଦାୟ 20 କୋଟି 91 ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଇଛି ବୋଲି ଯାହାକି ସୂଚନା ରହିଛି। ଦେଖନ୍ତୁ ପରବର୍ତ୍ତୀ ଅପଡେଟ୍। ପରବର୍ତ୍ତୀ ଅପଡେଟ୍ ରହୁଛି 9 ନମ୍ବର ପଏଣ୍ଟ। ଏଇଠି ଆପଣମାନେ ଦେଖିପାରୁଥିବେ, ନିର୍ମାଣ ଶ୍ରମିକମାନଙ୍କର ଚିହ୍ନଟ ପ୍ରକ୍ରିୟା। ତେବେ କେମିତି କ'ଣ ଚିହ୍ନଟ ହୋଇଛନ୍ତି, ଆପଣମାନଙ୍କ ପାଇଁ ପ୍ରଶ୍ନ କିଏ ପଚାରିଛନ୍ତି? ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଯିଏକି ବିଧାୟକ, ଶ୍ରମ ମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ଟି ପଚାରିଛନ୍ତି। ସେ ଦୁଇଟି କୋଶ୍ଚିନ୍ ଉପସ୍ଥାପିତ କରିଛନ୍ତି। ଗୋଟିଏ କୋଶ୍ଚିନ୍ ହେଉଛି, ପ୍ରଥମ କୋଶ୍ଚିନ୍, ରାଜ୍ୟରେ ନିର୍ମାଣ କାର୍ଯ୍ୟରେ କାର୍ଯ୍ୟରତ ଶ୍ରମିକମାନଙ୍କର ଚିହ୍ନଟ ପ୍ରକ୍ରିୟା କେଉଁ ଆଧାରରେ କରାଯାଇଥାଏ ଏବଂ ଦେବଗଡ଼ ଜିଲ୍ଲାରେ ଆଜି ସୁଦ୍ଧା ନିର୍ମାଣ ଶ୍ରମିକମାନଙ୍କର ପଞ୍ଜୀକୃତ ସଂଖ୍ୟା କେତେ ଅଛି, ତାହାର ତଥ୍ୟ ବ୍ଲକ ୱାରି ପ୍ରଦାନ କରିବେ କି? ଏବଂ ଦ୍ୱିତୀୟ କୋଶ୍ଚିନ୍ ପଚାରିଥିଲେ, ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ନିଜର ବାସଗୃହ ନିର୍ମାଣ ବ୍ୟତୀତ ଭାରତର ଅନ୍ୟ ରାଜ୍ୟମାନଙ୍କ ଭଳି ଆମ ରାଜ୍ୟରେ କି କି ପ୍ରକାର ସୁବିଧା ଦିଆଯାଇଥାଏ, ତାକୁ ନେଇକି ଯେଉଁ ପ୍ରଶ୍ନ ପଚାରିଛନ୍ତି, ତ ସେଥିରେ ମାନ୍ୟବର ମନ୍ତ୍ରୀ ଯାହାକି ଉତ୍ତର ରଖିଛନ୍ତି, କର ଉତ୍ତର ରଖିଛନ୍ତି, ରାଜ୍ୟରେ ନିର୍ମାଣ କାର୍ଯ୍ୟରେ କାର୍ଯ୍ୟରତ ନିର୍ମାଣ ଶ୍ରମିକ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକୃତ ହେବା ନିମନ୍ତେ 18 ବର୍ଷରୁ 60 ବର୍ଷ ହୋଇଥିବା ଆବଶ୍ୟକ। ନିର୍ମାଣ ଶ୍ରମିକ ଯେ କି ବିଗତ 12 ମାସରେ ଅନ୍ତତଃ 90 ଦିନ ଯେକୌଣସି କୋଠାବାଡ଼ି କିମ୍ବା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବେ ଏବଂ ଅନ୍ୟ କୌଣସି କଲ୍ୟାଣ ବୋର୍ଡ଼, ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ଯେଉଁ ନିର୍ମାଣ ଶ୍ରମିକ ଜଣେ ବି 90 ଦିନ ଯେକୌଣସି କୋଠାବାଡ଼ି କିମ୍ବା ଅନ୍ୟ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବେ ଏବଂ ଅନ୍ୟ କୌଣସି କଲ୍ୟାଣ ବୋର୍ଡ଼ କିମ୍ବା ପାଣ୍ଠିର ସଭ୍ୟ ହୋଇନଥିବେ, ସେହିମାନେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ବା ନିଯୁକ୍ତି ନିୟନ୍ତ୍ରଣ ଏବଂ ସେବା ସର୍ତ୍ତାବଳୀ ଯେଉଁ ରହିଛି ଆଇନ ଅନୁସାରେ 1996 ଅନୁଯାୟୀ ନିର୍ମାଣ କାର୍ଯ୍ୟରେ, ଦେଖନ୍ତୁ ଏଇଠି ଲେଖାଯାଇଛି, ନିର୍ମାଣ କାର୍ଯ୍ୟରେ ନିଯୁକ୍ତ ସମସ୍ତ କୁଶଳୀ, ଅର୍ଦ୍ଧକୁଶଳୀ, ଅଣକୁଶଳୀ ଏବଂ ଶାରୀରିକ ଶ୍ରମ କରୁଥିବା ଶ୍ରମିକ ଏବଂ ପର୍ଯ୍ୟବେକ୍ଷକ ମାନେ ପର୍ଯ୍ୟବେକ୍ଷଣ ତଥା ବୈଷୟିକ କାର୍ଯ୍ୟରେ ନିଯୁକ୍ତି କର୍ମଚାରୀ ନିର୍ମାଣ ଶ୍ରମିକ ସଂଜ୍ଞାଭୁକ୍ତ ଅଟନ୍ତି ବୋଲି ଯାହାକି ସୂଚନା ରହିଛି। ମାନେ ଏଥିରୁ ଏମିତି ଟାଇପ୍ରେ ସବୁ ସିଲେକ୍ସନ୍ ହୁଅନ୍ତି, ମାନେ ଚିହ୍ନିତ ହୁଅନ୍ତି। ତେବେ ଆହୁରି କୁହାଯାଇଛି, ପଞ୍ଜୀକୃତ ଅଧିକାରୀମାନେ ଆବେଦନ ପତ୍ର ସହିତ ସଂଲଗ୍ନ ନିଯୁକ୍ତି ପ୍ରମାଣପତ୍ର, ଯାହାକି ପ୍ରମାଣପତ୍ରର ଯାଞ୍ଚ ସହିତ ନିର୍ମାଣସ୍ଥଳୀ ପରିଦର୍ଶନ କରି ନିର୍ମାଣ ଶ୍ରମିକମାନଙ୍କୁ ଚିହ୍ନଟ କରିବା ପରେ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ହିତାଧିକାରୀ ଭାବରେ ପଞ୍ଜୀକୃତ କରିଛନ୍ତି। ଇଏ ହେଉଛି ବିଧାନସଭାର ଉତ୍ତର। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପ୍ରାପ୍ତ ତଥ୍ୟ ମୁତାବକ ଏଇଠି ଦେଖନ୍ତୁ, ଏଇଠି ସେ ମଧ୍ୟ କହିଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ଲେଖାଯାଇଛି, ପ୍ରାପ୍ତ ତଥ୍ୟ ମୁତାବକ ତା 18/3/2025, ମାନେ ମାର୍ଚ୍ଚ 18 ସୁଦ୍ଧା ଦେବଗଡ଼ ଜିଲ୍ଲାରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ମୋଟ 80,603 ଜଣ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି, ଯାହାର ବ୍ଲକ ୱାରି ତଥ୍ୟ ଦିଆଯାଇଛି। ଏବଂ ଭାରତର ଅନ୍ୟ ରାଜ୍ୟମାନଙ୍କ ଭଳି ଉକ୍ତ ବୋର୍ଡ଼ ତରଫରୁ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ଯାହାକି ବିଭିନ୍ନ ସହାୟତା, ଯେଉଁଟାକି ଆପଣମାନଙ୍କୁ ପ୍ରଥମରୁ ମଧ୍ୟ କହିଥିଲି, ଏବେ ବି ମଧ୍ୟ ଆଉଥରେ କହିଦେଉଛି। ଗୋଟେ ହେଉଛି ଶିକ୍ଷା ସହାୟତା ଦିଆଯାଉଛି ଏବଂ ବିବାହ ସହାୟତା ଦିଆଯାଉଛି, ପ୍ରସୂତିକାଳୀନ ସହାୟତା ଦିଆଯାଉଛି, ମୃତକାଳୀନ ସହାୟତା ଦିଆଯାଉଛି, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ଇତ୍ୟାଦି ପ୍ରଦାନ କରାଯାଉଛି ବୋଲି ଯାହାକି ସୂଚନା ରହିଛି। ତେବେ ଏ ନିଷ୍ପତ୍ତିକୁ ନେଇକି ଏବଂ ସରକାର ସତରେ କ'ଣ ଏଇଗୁଡ଼ା ସବୁ ଦେଉଛନ୍ତି କି, ଏବେ ଯେତିକି ବି ଖବର ଜାଣିଲେ ତ ତାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍କୁ ଆସିବା। ପରବର୍ତ୍ତୀ ଅପଡେଟ୍ ରହୁଛି ଗୃହହୀନଙ୍କୁ ପକ୍କା ଘର। ଏଇଠି ଦେଖିପାରୁଥିବେ, ଗୃହହୀନକୁ ପକ୍କା ଘର ଯୋଗାଇବା ନିମନ୍ତେ ଶ୍ରୀ ସୌଭିକ ବିଶ୍ୱାଳ, ଯାହାକି ପଞ୍ଚାୟତରାଜ ମନ୍ତ୍ରୀଙ୍କୁ କୋଶ୍ଚିନ୍ କରିଛନ୍ତି। ତେବେ ରାଜ୍ୟର ଗୃହହୀନ ଏବଂ କଚ୍ଚା ଘରେ ଥିବା ଦାରିଦ୍ର୍ୟ ସୀମା ରେଖା ତଳେ ଥିବା ପରିବାରମାନଙ୍କୁ ପକ୍କା ଘର ମାନେ ପକ୍କା ଗୃହ ଯୋଗାଣ କେବେ ସୁଦ୍ଧା ପୂର୍ଣ୍ଣାଙ୍ଗ ପାଇଁ ସରକାରଙ୍କର ପ୍ରସ୍ତାବ ଅଛି ଏବଂ ତାହାର କାର୍ଯ୍ୟକାରିତା ପାଇଁ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାକୁ ନେଇକି ପ୍ରଶ୍ନ କରିଛନ୍ତି। ତେବେ ତାର ଉତ୍ତର ରଖାଯାଇଛି ଏଠି, ସମସ୍ତେ ଦେଖନ୍ତୁ, ତାର ଉତ୍ତର ରଖାଯାଇଛି। ଶ୍ରୀ ରବି ନାରାୟଣ ନାୟକ, ଯିଏକି ମାନ୍ୟବର ମନ୍ତ୍ରୀ, ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ, ଉତ୍ତର ଦେଇଛନ୍ତି ତାର। ରାଜ୍ୟର ଗ୍ରାମାଞ୍ଚଳରେ ଗୃହହୀନ ଓ କଚ୍ଚା ଘରେ ବାସ କରୁଥିବା ଯୋଗ୍ୟ ପରିବାରଙ୍କୁ ଚିହ୍ନଟ କରି ପକ୍କା ଘର ମଞ୍ଜୁର କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଗ୍ରାମୀଣ ଅଧୀନରେ ସର୍ଭେ ପ୍ରକ୍ରିୟା ଜାରି ରହିଛି। ଅଦ୍ୟାବଧି 24,22,200 ସରି 771 ପରିବାରଙ୍କୁ ସର୍ଭେର ତାଲିକାଭୁକ୍ତ କରାଯାଇଛି। ତେବେ ସର୍ଭେ ପ୍ରକ୍ରିୟା ଶେଷ ହେବା ପରେ କେନ୍ଦ୍ର ସରକାରଙ୍କଠାରୁ ଧାର୍ଯ୍ୟ ଲକ୍ଷ୍ୟ ପ୍ରାପ୍ତି ପରେ ଯୋଗ୍ୟ ପରିବାରଙ୍କୁ ଗୃହ ମଞ୍ଜୁର କରିବା ପାଇଁ ସରକାର ବିହିତ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ତାହା ସେ କରିବେ ବୋଲି ଯାହାକି କହିଛନ୍ତି, କରିନାହାନ୍ତି, କରିବେ। ତେବେ ଆହୁରି ମଧ୍ୟ ସେ କହିଛନ୍ତି, ଏଇଠି ସମସ୍ତଙ୍କୁ କହିଦେଉଛି, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ନିମ୍ନ ଆୟ ବର୍ଗର ଯୋଗ୍ୟ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ଯୋଜନାରେ ଭିନ୍ନକ୍ଷମ, ବିଧବା, ଦୁରାବସ୍ଥାରେ ପୀଡ଼ିତ ପରିବାର ଏବଂ ତା ସହିତ ଶହୀଦ ପରିବାର, ଘର ପୋଡ଼ି, ହାତୀ ଉପଦ୍ରବ ଏବଂ ବନ୍ୟା ବାତ୍ୟା ଭଳି ମାନେ ଦୁର୍ବିପାକରେ କ୍ଷତିଗ୍ରସ୍ତ ଏବଂ ମୁକ୍ତ ଗୋତି ଶ୍ରମିକ ପରିବାର ଏବଂ ତା ସହିତ ଜଙ୍ଗଲ ଅଧିକାର ଆଇନ ହିତାଧିକାରୀ ଏବଂ ଅନାଥ ତଥା ନିରାଶ୍ରୟମାନଙ୍କୁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ବୋଲି ଯାହାକି ସୂଚନା ରହୁଛି। ଏଇମାନଙ୍କୁ ପକ୍କା ଘର ଯୋଗାଇବା ନିମନ୍ତେ ଫାଷ୍ଟ ଅଗ୍ରାଧିକାର ଦିଆଯିବ ବୋଲି ଯାହାକି ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ମାନ୍ୟବର ମୋହନ ଚରଣ ମାଝୀ ତାଙ୍କ ସରକାରଙ୍କ ତରଫରୁ ଯିଏକି ମନୋଜ ଆହୁଜା, ସେ ଘୋଷଣା କରିଛନ୍ତି କର୍ମଚାରୀଙ୍କ ପାଇଁ। ଦେଖନ୍ତୁ, କର୍ମଚାରୀଙ୍କ ପାଇଁ ଯେଉଁ ବଡ଼ ଅପଡେଟ୍ ଆସିଛି, ବିଦା ହେବେ ଅପାରଗ କର୍ମଚାରୀ, ମାନେ ଯେଉଁମାନଙ୍କୁ କାମ ନ ଆସୁଥିବ, କର୍ମଚାରୀ ଅଧିକାରୀ ସମସ୍ତେ ବିଦା ହେବେ ବୋଲି ଯାହାକି ସୂଚନା ରହିଛି। ତେବେ ଏଇଠି ସମସ୍ତେ ଦେଖିପାରୁଥିବେ, କାମରେ ଠକୁଥିବା ସରକାରୀ ଅଧିକାରୀ କର୍ମଚାରୀ ହେବେ ସିଧାସଳଖ ବିଦା। କାର୍ଯ୍ୟରେ ଅବହେଳା ସହିତ ସଚୋଟତାର ସହିତ ଅଭାବ ଥିବା ଅପାରଗ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୁଦ୍ଧରେ ନିଆଯିବ ଏଥର କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରକୃତ ଅବସର ତାରିଖ ପୂର୍ବରୁ ଚାକିରିରୁ ହେବେ ବହିଷ୍କୃତ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ସର୍କୁଲାରକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜା। ଇଏ ବି ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏମିତି ବି କିଛି କର୍ମଚାରୀ ଅଛନ୍ତି ଯାହାକୁ ବି କାମ ଆସୁନାହିଁ ଏବଂ କିଛି କର୍ମଚାରୀ ଅଛନ୍ତି ବିନା କୌଣସି ଇଏ ହେଇଥିବ, ତଥାପି ସେ ଛୁଟି ନେଇକି କାମ କରୁନଥିବେ କିନ୍ତୁ ଠକୁଥିବେ। ତାକୁ ନେଇକି ମନୋଜ କୁମାର ଆହୁଜା ଏବଂ ମୋହନ ସରକାର ଗୋଟେ ବହୁତ ହି ବଡ଼ ପଦକ୍ଷେପ ନେଇକି ଏଇ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା ପୂର୍ବରୁ ଆପଣମାନେ ଏଇ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ନେଇକି ଯେଉଁ ସାଧାରଣ ଜନତାମାନେ ଦେଖୁଛନ୍ତି, ତ ଏ ନିଷ୍ପତ୍ତି ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆପଣମାନଙ୍କୁ ପୁରା ସର୍ଟରେ କହିଦେଉଛି। ଏଇଠି ସମସ୍ତେ ଦେଖିପାରୁଥିବେ, ମିନିଷ୍ଟ୍ରି ଅଫ୍ ପାର୍ଲାମେଣ୍ଟ ଆଫେୟାର୍ସ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି। 21 ମାର୍ଚ୍ଚ 2025ରେ ଏଇ ନୋଟିସଟି ଆସିଛି। ତ ଏଇ ନୋଟିସରେ କ'ଣ ଉଲ୍ଲେଖ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କର ଦରମା ବଢ଼ିଛି, ପେନସନ୍ ବଢ଼ିଛି। ମାନେ ଯେଉଁମାନେ ସରି, ଯେଉଁମାନେ ସଂସଦ ଅଛନ୍ତି, ସାଂସଦ ଯେଉଁମାନେ ଅଛନ୍ତି, ସେମାନଙ୍କର ହିଁ ଦରମା, ପେନସନ୍ ଏବଂ ଡିଏ ମଧ୍ୟ ବଢ଼ିଛି। ତ ଆପଣମାନଙ୍କୁ କହିଦେଉଛି, ଏଇଠି ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି। ପ୍ରଥମେ ଦେଖନ୍ତୁ, "In exercise of the power conferred by sub section 2 of section 3 and sub section 1A of section 8A of the Salary, Allowance, pension of Member of Parliament." ଯେଉଁମାନେ MP ଅଛନ୍ତି, 1994 ଆକ୍ଟ ଅନୁସାରେ ଧାରା 1994, 54, 30 ଏବଂ 1954 ଅନୁସାରେ, ଯାହାକି Central Government hereby notified the increase in the salary. ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏହାକୁ ଅନୁମୋଦନ କରିକି ଇନକ୍ରିଜ୍ କରିଛି ଏବଂ ତା ସହିତ ଗୋଟିଏ ସେ କହିଛନ୍ତି, ଯେଉଁମାନେ ଏକ୍ସ ମେମ୍ବର ଯେଉଁମାନେ ଅଛନ୍ତି ପାର୍ଲାମେଣ୍ଟର, ସେମାନେ ମଧ୍ୟ ଏହି ଲାଭ ଉଠାଇ ପାରିବେ ଏବଂ ଯେଉଁମାନେ ଏବେ ମାନେ ଅବିକା ଯେଉଁମାନେ ଅଛନ୍ତି, ଯେଉଁମାନେ ସାଂସଦମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଦରମା ବଢ଼ିଛି, ପେନସନ୍ ମଧ୍ୟ ବଢ଼ିବ, ଯାହାକି ସେକ୍ସନ 48। ତେବେ ଏଇଟା ଇଫେକ୍ଟିଭ ହେବ କେବେ? 1 ଏପ୍ରିଲ 2023ରୁ ଲାଗୁ ହୋଇଯାଇଛି। ମାନେ କହିବାକୁ ଗଲେ ଦେଢ଼ ବର୍ଷ, 2 ବର୍ଷ ପୂର୍ବରୁ ଲାଗୁ ହେଲା, ଇଫେକ୍ଟିଭ ପଡ଼ିଛି, ମାନେ ପିଛିଲା ଭାବରେ ଲାଗୁ ହୋଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇଠି କହିଦେଉଛି ରିଭାଇଜ୍ କେତେ ପ୍ରକୃତରେ ହୋଇଛି। ସାଲେରୀ ଯେଉଁ ଥିଲା ଲକ୍ଷେ ଟଙ୍କା ପର୍ ମନ୍ଥ ହିସାବରେ, ତ ସେଇଟା ବର୍ତ୍ତମାନ ପାଇଁ ରିଭାଇଜ୍ ହୋଇକି 1/4/2023ରୁ 1,24,000 ଟଙ୍କା ଲେଖାଏଁ ପର୍ ମନ୍ଥ ହିସାବରେ ପାଇବେ। ଏବଂ 2 ନମ୍ବରରେ ରହିଛି, ଦେଖାଇ ଦେଉଛି, 2 ନମ୍ବରରେ ରହିଛି, ଦେଖାଇ ଦେଉଛି, ଡେଲି ଆଲାଉନ୍ସ ଡିଏ। ତ ଡେଲି ଆଲାଉନ୍ସ ରହିଛି ଯେଉଁ 2000 ରହିଛି, ତ 2500କୁ ବଢ଼ାଯାଇଛି ଏବଂ ପେନସନ୍ ରହିଛି 25,000 ପର୍ ମନ୍ଥରୁ ବର୍ତ୍ତମାନ ପାଇଁ 31,000 ପର୍ ମନ୍ଥ ରହିଛି। ଏବଂ ତା ସହିତ 4 ନମ୍ବରରେ ରହିଛି additional pension for every year service in excess of 5 years ପାଇଁ ଯେଉଁ 2000 ଟଙ୍କା ପର୍ ମନ୍ଥ ହିସାବରେ ଯେଉଁ ପାଉଥିଲେ, ସେଇଟା ବର୍ତ୍ତମାନ ପାଇଁ 2500 ଟଙ୍କା ହେଇଯାଉଛି। ତ ଏତିକି ହିଁ ସମସ୍ତେ, ମାନେ ଯେଉଁମାନେ ସଂସଦ ଏବଂ ଯେଉଁମାନେ ସାଂସଦ ଏବଂ ଯେଉଁମାନେ ଅଛନ୍ତି ଏକ୍ସ MP, ମାନେ ପୂର୍ବତନ ସାଂସଦ, ସେମାନେ ଏହାର ଲାଭ ପାଇପାରିବେ, ଯେଉଁଟାକି 1/4/2023ରୁ, ମାନେ ସେବେଠାରୁ ହିଁ ପିଛିଲା ଭାବରେ ଲାଗୁ ହୋଇଛି। ତେବେ ଇଏ ହେଉଛି ଆପଣମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ତ ସରକାରୀ କର୍ମଚାରୀଙ୍କର ତ ଦରମା ସେମିତି କିଛି ବଢ଼ିନି, ଯେହେତୁ ଫାଷ୍ଟ ସଂସଦମାନଙ୍କର, ଯେଉଁ ସାଂସଦମାନଙ୍କର ବଢ଼ିଛି। ତ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, ସାଂସଦମାନଙ୍କର ବଢ଼ିଲା, ପୁଣି ବିଧାନସଭାରେ ମଧ୍ୟ ବିଧାୟକମାନଙ୍କର ବଢ଼ିବାର ସମ୍ଭାବନା ରହିଛି। ତେବେ ସରକାର ଯେଉଁମାନେ ଅଛନ୍ତି ଆଉଟସୋର୍ସିଂ, ଗ୍ରାମସାଥୀ ଏବଂ CRP, MBK ଏବଂ ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ଯେଉଁମାନେ ଅଛନ୍ତି ଏବଂ ଟିଚର୍ସ ମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟରେ କିଛି ବି ଏମିତି କିଛି ଏମ୍ପ୍ଲୟିଜ୍ ଅଛନ୍ତି, ତ ମାନଙ୍କର ଦରମା କେବେ ବଢ଼ିବ, ପେନ୍ସନ୍ କେବେ ବଢ଼ିବ, ତାକୁ ନେଇକି ସରକାର କେବେ ପଦକ୍ଷେପ ନେବେ? ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି। ଇଏ ହେଉଛି 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।